ଶାଶୁ ଶ୍ୱଶୁର ଏବଂ ପରିବାର ଲୋକଙ୍କ ସହ ମିଳିମିଶି ଶାଶୁ ନମିତା ଅଗ୍ରୱାଲଙ୍କର ଜନ୍ମଦିନ ପାଳନ କଲେ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ତମନ୍ନା ବ୍ୟାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ତମନ୍ନା ବ୍ୟାସକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ନାମୀଦାମୀ ଅଭିନେତ୍ରୀ। ଆପଣମାନେ ସମସ୍ତେ ସର୍ବଦା ତମନ୍ନାଙ୍କୁ ଅନେକ ସାରା ଆଲବମ୍ ଆଉ ଅନେକ ସାରା ଫିଲ୍ମରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତମନ୍ନା ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତମନ୍ନା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆଜି ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ଭାଇ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତମନ୍ନା ବ୍ୟାସ। ନମିତା ଅଗ୍ରୱାଲ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ଅଟନ୍ତି। ଅନେକ ସାରା ଆଲବମ୍ ଠାରୁ ଆରମ୍ଭ କରି ଭଜନ, ଫିଲ୍ମ ସବୁଥିରେ ଗୀତ ଗାଇଛନ୍ତି ନମିତା ଅଗ୍ରୱାଲ। ବହୁତ ସାରା ଗୀତ ଗାଇ ତାଙ୍କର ସୁମଧୁର କଣ୍ଠ ପାଇଁ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ସେ ଗଢ଼ି ତୋଳିଛନ୍ତି। ତେବେ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ପ୍ରେମ କରି ବିବାହ କରିବା ପରେ ଏବେ ତମନ୍ନା ବ୍ୟାସ ହେଉଛନ୍ତି କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଅଭିନେତ୍ରୀ ତମନ୍ନା ବ୍ୟାସ ନିଜ ଶାଶୁ ନମିତା ଅଗ୍ରୱାଲଙ୍କ ଜନ୍ମଦିନକୁ ସାରା ଶାଶୁଘର ଲୋକଙ୍କ ସହ ମିଳିମିଶି ପାଳନ କରୁଥିବାର ନଜର ଆସୁଛନ୍ତି। ତେବେ ଏଥିରେ ସେମାନେ ସମସ୍ତେ ବହୁତ ଖୁସି ନଜର ମଧ୍ୟ ଆସୁଛନ୍ତି। ନମିତା ଅଗ୍ରୱାଲଙ୍କ କହିବା ଅନୁସାରେ ତମନ୍ନାଙ୍କୁ ସେ ନିଜ ଝିଅ ଭଳି ହିଁ ଦେଖନ୍ତି ଆଉ ବେଶ ଝିଅ ଭଳି ହିଁ ଭଲ ପାଆନ୍ତି। ତେବେ ତମନ୍ନାଙ୍କ କହିବା ଅନୁସାରେ ତାଙ୍କ ଶାଶୁଘର ଲୋକ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସେ ମଧ୍ୟ ତାଙ୍କ ଶାଶୁଘର ଲୋକଙ୍କୁ ବହୁତ ଭଲ ପାଆନ୍ତି। ସମସ୍ତେ ବହୁତ ଭଲ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। Thanks all.